କହୁଛି, ଯେତେବେଳେ ମୋ ପୁଅର ଡେଥ୍ ହେଇଗଲା, ପାଗେଳୀ ପରି ଚିଲେଇଲି ସବୁଆଡ଼େ।
ଭୋ ଭୋ ହେଇ କାନ୍ଦୁଛି ମା ନିଜ ପୁଅକୁ ହରାଇ। ସେହି ପୁଅ ପାଇଁ ଆଜି ଖୋଜୁଛି ନ୍ୟାୟ। ଦୋଷୀମାନେ ଲୁଚି ଯାଇଛନ୍ତି। ନା ବାବୁସାନ, ନା ଅରିନ୍ଦମ, ନା ସିଦ୍ଧାନ୍ତ ମହାପାତ୍ର, କେହି ହେଲେ ପଦେ କହୁନାହାନ୍ତି କି ଛିଡ଼ା ହେଉନାହାନ୍ତି ହ୍ୟୁମାନଙ୍କ ପାଇଁ। ଆଜି ଯାଏ ହ୍ୟୁମାନଙ୍କ ପାଇଁ କେବଳ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ହିଁ ଛିଡ଼ା ହେଇଛନ୍ତି। ହ୍ୟୁମାନଙ୍କ ମା ଶେଫାଳି ସୁନା ଅନୁଭବଙ୍କୁ ଦେଖିଲା ମାତ୍ରେ ଭୋ ଭୋ ହେଇ କାନ୍ଦୁଛନ୍ତି। ଏଥିପାଇଁ କି ଅନୁଭବଙ୍କ ଫେସ୍ରେ ହ୍ୟୁମାନ ହିଁ ନଜରରେ ଆସୁଛନ୍ତି। ଆଉ ସେ କହି ବି ଥିଲେ କି ଅନୁଭବଙ୍କୁ ଦେଖିଲେ ମୋତେ ମୋ ପୁଅ କଥା ମନେ ପଡୁଛି, ତାଙ୍କୁ ଦେଖିଲେ ଭାରି ଖୁସି ଲାଗେ। ଅନୁଭବ ସବୁବେଳେ ଫୋନ୍ କରି ମାଙ୍କ ହାଲଚାଲ ବିଷୟରେ ପଚାରନ୍ତି। ମେଡିସିନ ଠାରୁ ଆରମ୍ଭ କରି ଖାଇବା ପିଇବା ବିଷୟରେ ବି ପଚାରନ୍ତି। କେବଳ ସେତିକି ହିଁ ନୁହଁ, ଅନୁଭବ ମହାନ୍ତିଙ୍କ ପାଇଁ ହ୍ୟୁମାନ ଗାଇବା ପାଇଁ ଚାନ୍ସ ପାଇଥିଲେ ଏବଂ ସେ ତାଙ୍କୁ ଗଡ୍ ଫାଦର ବୋଲି ବି ମାନୁଥିଲେ। ଏବେ ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଅପରାଧୀଙ୍କୁ ଧରିବା ପାଇଁ ଅନୁଭବ ପ୍ରତିଜ୍ଞା କରି କହିଛନ୍ତି ମଞ୍ଚ ଉପରେ କି ସିକ୍ରେଟଲି ପ୍ରମାଣ ଖୋଜା ଚାଲିଛି। ଯେଉଁମାନେ ବି ଏହି ଷଡ଼ଯନ୍ତ୍ର ପଛରେ ଅଛନ୍ତି, ସେମାନେ ଧରା ତ ପଡ଼ିବେ ନିଶ୍ଚିତ ଭାବରେ। ଏମିତି କହି ପ୍ରତିଜ୍ଞା କରିଛନ୍ତି ଅନୁଭବ। ତାଙ୍କ ସହ ଜିତୁ ରାଉତ, ଜିତୁ ମଙ୍ଗରାଜ ହ୍ୟୁମାନଙ୍କର ମାଙ୍କ ପଛରେ ଛିଡ଼ା ହେଇ ତାଙ୍କୁ ସାହସ ଦେଇ ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ଲଢୁଛନ୍ତି। ହେଲେ ପ୍ରେମାନନ୍ଦ, ଯାହାଙ୍କୁ ହ୍ୟୁମାନ ଏତେ ମାନୁଥିଲେ, ତାଙ୍କ ପାଇଁ ଫ୍ରିରେ ଗୀତ ଗାଉଥିଲେ, ସେ ଆଜି ଯାଇ ହ୍ୟୁମାନଙ୍କ ପାଇଁ ପଦେ କିଛି କହୁନାହାନ୍ତି କି କେସ୍ର ଇନଭେଷ୍ଟିଗେସନ ପାଇଁ ବି ଲଢୁନାହାନ୍ତି। ସ୍ତ୍ରୀ, ପ୍ରେମିକା, ସାଙ୍ଗସାଥି, ମ୍ୟାନେଜର ଠାରୁ ଆରମ୍ଭ କରି ସବୁ ତାଙ୍କର ଫାଇଦା ଉଠାଇଲେ, ସବୁ ଟଙ୍କା ଶୋଷି ନେଲେ ହ୍ୟୁମାନଙ୍କର। ହେଲେ ଆଜି ତାଙ୍କ ମୃତ୍ୟୁ ପରେ ସେହି ମା ହିଁ ଏକା ହିଁ ପାଗେଳୀ ପରି କାନ୍ଦୁଛି। ନା ସ୍ତ୍ରୀ, ନା କୋଉ ସିଙ୍ଗର, ନା କୋଉ ମ୍ୟୁଜିକ୍ ଡାଇରେକ୍ଟର, କାହାର କିଛି ଯାଉନାହିଁ। କେବଳ ମିଡିଆ ଯାହା ସପୋର୍ଟ କରୁଛି ମାଙ୍କୁ, ସେଥିପାଇଁ ମାଙ୍କର ବି ଆଗକୁ ବଢ଼ିବା ପାଇଁ ସାହସ ମିଳୁଛି ଏବଂ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଛିଡ଼ା ହେଇଛନ୍ତି ମାଙ୍କ ପାଇଁ।